ଆମର ଛତିଶଗଡ଼ର ସ୍ୱୟଂପାଳ ମୁଖ୍ୟମନ୍ତ୍ରୀ।
ମୁଁ କାହିଁ 10 ତାରିଖ ପୂର୍ବରୁ କହିଥିଲି ଯେ ଆକ୍ଚୁଆଲି ମୁଁ 9 ତାରିଖ ଦିନ ଦେଇଥାନ୍ତି ଜୟପ୍ରକାଶ ନାରାୟଣଙ୍କ କ୍ରାନ୍ତି ଦିବସରେ, ସେଇଦିନ ମୁଁ ଇସ୍ତଫା ଦେବି ବୋଲି ମୋ ମନରେ ଥିଲା ଏବଂ ସେଇ ହିସାବରେ ଆପଣ ଗଣମାଧ୍ୟମ ମଧ୍ୟ ମୁଁ କହିଥିଲି। ଏହାରି ଭିତରେ ସମସ୍ତ ଖବର ପାଇସାରିଲା ପରେ ମୋର ବନ୍ଧୁମାନେ, ମୋର ହିତାକାଂକ୍ଷୀ ସମସ୍ତେ କହିଲେ ଯେ ଆମେ ଦଳରେ ଥାଇ ମଧ୍ୟ ଆମେ କାମ କରିପାରିବା, ତେଣୁ ଆପଣ ଦଳ ଛାଡ଼ନ୍ତୁ ନାହିଁ। ୟା ସହିତ ଆମର ଶୀର୍ଷ ସ୍ତରୀୟ ଆମର ଦଳର ନେତାମାନେ ବି କହିଲେ ଯେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଦଳ ମତ ନିର୍ବିଶେଷରେ ହେଉଛି, ଇଏ ତ କୌଣସି ରାଜନୈତିକ ସଂଗଠନ ନୁହେଁ, ତେଣୁ ଆପଣ ଏଠି ରହିକରି ଆପଣ ଦଳ ରହିକରି ମଧ୍ୟ କାମ କରିପାରିବେ। ଏଥିପାଇଁ ଆମ ଭାରତୀୟ ଜନତା ପାର୍ଟି ମଧ୍ୟ ଫୁଲ୍ ସମର୍ଥନ ଦେବୁ, ତେଣୁ ଆପଣ ଦଳ ଛାଡ଼ିବା ଆବଶ୍ୟକତା ନାହିଁ। ଏଥିପାଇଁ ସମସ୍ତଙ୍କ ମତ ନେଇ ସାରିଲା ପରେ ମୁଁ ପରିବର୍ତ୍ତନ କରିଛି ଏବଂ ଏହି ସଂଗଠନ କରିବା ସମୟରେ ଯଦି କିଛି ବି ସମସ୍ୟା ଦେଖାଦେବ ବା ଦରକାର ଆବଶ୍ୟକତା ପଡ଼ିବ ଯେ ଦଳ ନ ଛାଡ଼ିଲେ ସମୟ ଦେଇପାରିବେନି କି ସଂଗଠନ ହେଇପାରୁନି, ତାହେଲେ ସେତେବେଳେ ମୁଁ ପୁଣି ବି ଚିନ୍ତା କରିପାରିବି।